ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେତେବେଳେ କିଛି ମତପାର୍ଥକ୍ୟ ହୋଇଥାଏ, ତାହା ସ୍ୱାଭାବିକ କଥା। କିନ୍ତୁ ବିଚାର ଏବଂ ଲକ୍ଷ୍ୟରେ ଭିନ୍ନତା, ତର୍କ ବିତର୍କ, ଅସହମତି କଳିର କାରଣ ହୋଇଥାଏ। କଳି ଏକ ବ୍ୟାପକ ଶବ୍ଦ। କଳି ବା କଳହ ଶାରୀରିକ ବା ମୌଖିକ ହୋଇପାରେ। କଳହକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କଳି ବା କଳହ ଗୋଟେ ସାଧାରଣ କଥା। ଛୋଟ ଛୋଟ କଥାରୁ ମଧ୍ୟ ଆମେ କଳି ବା କଳହର ସୂତ୍ରପାତ ହେଇଥାଏ। ଏହାର ପ୍ରମୁଖ କାରଣ କ'ଣ ଥାଏ?
ଯାହା ଆମେ କହୁଛେ ଯେ ପ୍ରମୁଖ କାରଣ, ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ଅବଚେତନ ମନରୁ ନିର୍ଗତ ହେଉଥିବା ନିର୍ଦ୍ଦେଶ ହେଉଛି ଏହାର ମୂଳ କାରଣ। ଯେମିତି ଆମେ ଏହା ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ମାନସିକ ସ୍ତରରେ ନୀଚ ମନତା, ହୀନମନତା ଏସବୁ ଥାଏ, ତ କଳହ ତାଠୁ ଟିକେ ଭିନ୍ନ। ସେ ସବୁ ସ୍ଥାନରେ କ'ଣ ହୁଏ, କଥାଟା ଅପ୍ରକାଶ ହେଇକି ରୁହେ।
ପ୍ରକାଶ
କିନ୍ତୁ କଳହ ହେଉଛି ଯେ ମନ ଭିତରେ ଥିବା ବିତୃଷ୍ଣା ଯେତେବେଳେ ପରିପ୍ରକାଶ କରେ, ସେତେବେଳେ ଆମେ ତାକୁ କଳହର ରୂପ ଦେଇଥାଉ।
କ୍ରୋଧ,
ଯେମିତି କ୍ରୋଧର କଥା କହିଲେ, କ୍ରୋଧ ହୁଏତ ଆମେ କାହା ଉପରେ ରାଗିଛେ, କିନ୍ତୁ ରାଗ ଆମେ ପ୍ରକାଶ କରିବା ନାହିଁ, ରାଗଟା ଭିତରେ ରହିବ। ତ ଭିତରେ ଭିତରେ ଆମେ କ୍ରୋଧାନ୍ୱିତ ହେବା। ତ କ୍ରୋଧର ଅର୍ଥ ନୁହେଁ ପରିପ୍ରକାଶ କରିବା, କିନ୍ତୁ କ୍ରୋଧଟା ଯେତେବେଳେ ପରିପ୍ରକାଶ ହେଇଯାଏ, ତାହା ସେତେବେଳେ କଳହର ରୂପ ନିଏ। ବା ଯେତେବେଳେ ବିତର୍କ କୁତର୍କ ଯେତେବେଳେ ଆରମ୍ଭ ହୁଏ, ତା କଳିର ରୂପ ନିଏ। ତ କଳି ସାଧାରଣ ଭାବରେ ଯେତେବେଳେ ବ୍ୟକ୍ତିର ଅବଚେତନ ମନରେ କୌଣସି ପ୍ରକାର ଦୁର୍ଗୁଣ ଦେଖାଦିଏ, ସେତେବେଳେ ସେ କଳହ ପ୍ରବଣ ହେଇଯାଏ। ଯେମିତି ଆମେ କହୁ ଯେ ସାଧାରଣ ଭାବରେ କହୁଛେ କଳି ହୁଡ଼ି ବୋଲି, ପ୍ରାୟ ଓଡ଼ିଆ ଘରେ ଓଡ଼ିଆ ଘରେ ବ୍ୟବହାର କରାଯାଏ।
ଛୋଟ କଥାରେ ଯୋଉମାନେ,
ପ୍ରାୟତଃ ମା ମାନଙ୍କ ପାଇଁ ଶବ୍ଦ ବ୍ୟବହାର କରାଯାଏ, କିନ୍ତୁ ଉଭୟ ପୁରୁଷ ଏବଂ ମା ମାନଙ୍କ ପାଖରେ ଏ କଳହ ପ୍ରବୃତ୍ତି ବା ପ୍ରକୃତି ଥାଏ, ଯାହାକୁ ଆମେ କହୁଛେ ଯେ କଳହ ପ୍ରକୃତି ବା କଳି ହୁଡ଼ି ବୋଲି କହୁଛେ, ବା କଳି ଗୋଟେ ପ୍ରକୃତି ଏବଂ ପ୍ରକୃତି ଇନ୍ଦ୍ରିୟ ଆଧୀନ। ଯେତେବେଳେ କୌଣସି ପ୍ରକାର ଇନ୍ଦ୍ରିୟ ସୁଖ ରେ ବାଧା ସୃଷ୍ଟି ହୁଏ ଏବଂ ଯାହା ପାଇଁ ବାଧା ସୃଷ୍ଟି ହୁଏ, ତା ସହିତ ମନାନ୍ତର, ମତାନ୍ତର ଏବଂ ଯାହା ଭାଷାରେ ପରିପ୍ରକାଶ କରାଯାଏ ବା ତର୍କ ବିତର୍କର ରୂପ ନିଏ, ତାକୁ ଆମେ କଳି ବୋଲି କହୁ। ସାଧାରଣ କଳହପ୍ରିୟ ମଣିଷ ନୁହେଁ, କିନ୍ତୁ ଯେତେବେଳେ ଇଗୋଷ୍ଟିକ୍ ହେଇଯାଏ ବା ଯେତେବେଳେ ଆତ୍ମାଭିମାନୀ ହେଇଯାଏ ଏବଂ ତା ଅଭିମାନ ଉପରେ କୌଣସି ପ୍ରକାର କେହି ଆହତ କରନ୍ତି, ସେତେବେଳେ ସେ କଳି ପ୍ରବଣ ହେଇଯାଏ ବା କଳହ ପ୍ରିୟ ହେଇଯାଏ ବା କଳି କରିବା ପାଇଁ ଇଚ୍ଛା ପ୍ରକାଶ କରେ। ତ କଳି ପାଇଁ ଦୁଇଟି ଜିନିଷ ଯାହା ସବୁଠୁ ମୁଖ୍ୟ ଭାବରେ କାରକ ହେଇଥାଏ, ଗୋଟେ ହେଉଛି କ୍ରୋଧ, ଗୋଟେ ହେଉଛି ଆତ୍ମ ଅଭିମାନ।
ମୁଖ୍ୟ
ଯେତେବେଳେ କ୍ରୋଧ ଆସେ, ବହୁତ ସମୟରେ ଆମେ ଦେଖିଛେ ଯେ ଛୋଟ ଛୋଟ କଥାକୁ ନେଇକି ମଣିଷ ମନରେ ଯେତେବେଳେ କ୍ରୋଧ ଆସେ, ସେ କ୍ରୋଧାନ୍ୱିତ ହୁଏ, ସେତେବେଳେ ସେ ଚାହେଁ ଶାରୀରିକ ହଉ ବା ବାଚିକ ହଉ କାହାର କ୍ଷତି କରିବା ପାଇଁ, ଯାହାଦ୍ୱାରା ସେ ଆଘାତ ପ୍ରାପ୍ତ। ସେଇ ସମୟରୁ ସେ କଳି କରିବା ଶିଖେ ବା କ୍ୱାରଲିଂ ନେଚର। ସେ ସମୟରେ ଯେହେତୁ ଆଘାତ ପ୍ରାପ୍ତ ହେଇଛି, ସେ କ୍ରୋଧାନ୍ୱିତ ହେଇ ତା ସହିତ ତର୍କ ବିତର୍କ କରେ ବା ଏମିତି ହୁଏ ଯେ ବେଳେବେଳେ ଏ ଘଟଣା ଶାରୀରିକ ମଧ୍ୟ ଘଟିଥାଏ, ତ ଯାହାକୁ ଆମେ ଓଡ଼ିଆ ଭାଷାରେ ସାଧାରଣ ଭାବେ କହୁ ଯେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଇଥାଏ।
ମଧ୍ୟ ରୂପ
ତ କଳହ ଗୋଟେ ପ୍ରବୃତ୍ତି ଏବଂ ଯାହା ଆମକୁ ସମ୍ପର୍କ ସୃଷ୍ଟି କରିବା ବଦଳରେ ସମ୍ପର୍କ ଛିନ୍ନ କରିଥାଏ। ଯେମିତି ଆମେ କହୁ ଯେ ଯଦି ଆମ ଭିତରେ ପ୍ରେମ ଭାବ ଅଛି, ତାହେଲେ ଆମ ଭିତରେ ବନ୍ଧୁତ୍ୱ କରିବାର କ୍ଷମତା ଅଛି ବା ବନ୍ଧୁତ୍ୱପୂର୍ଣ୍ଣ ଭାବ ରହିବ।
ଭାବ
କିନ୍ତୁ ଯଦି ଆମେ କଳହ ପ୍ରିୟ ହେଇଛେ, ତାହେଲେ ଆମେ ଶତ୍ରୁ ସୃଷ୍ଟି କରିବା। ଏବଂ ଯେତେବେଳେ ଶତ୍ରୁ ସୃଷ୍ଟି କରିବା, ଗୋଟେ ଛୋଟିଆ କଥା ଯେ ଯେତେବେଳେ ଆମେ ଯାହାକୁ ଭଲ ପାଉ, ତାକୁ ଆମେ ହୃଦୟରେ ରଖୁ ଏବଂ ଯେତେବେଳେ କାହା ସହିତ ଶତ୍ରୁତା କରୁ, ତାକୁ ଆମେ ଆମ ମସ୍ତିଷ୍କରେ ରଖୁ। ଏବଂ ସବୁବେଳେ କ୍ରିୟାଶୀଳ ହେଉଛି ମସ୍ତିଷ୍କ, କାରଣ ଚେତନ ଏବଂ ଅବଚେତନର ସ୍ଥାନ ହେଉଛି ମସ୍ତିଷ୍କ। ତେଣୁ କୌଣସି ସମୟରେ ଆମେ ଯେତେବେଳେ ଶତ୍ରୁତା କରୁ ବା କଳହ କରୁ, ସେତେବେଳେ କ'ଣ ହୁଏ? ଆମେ ସେଇ ନକାରାତ୍ମକ ଶକ୍ତି ଦ୍ୱାରା କବଳିତ ହେଇଯାଉ। ଆମେ କେବଳ ସେଇ ଘଟଣା, ସେଇ ବ୍ୟକ୍ତି ବିଷୟରେ ହିଁ ଆମ ମାନସିକ ସ୍ତରରେ ଆମେ ଚିନ୍ତନ କରିଚାଲୁ। ତ ଯେତେବେଳେ ମାନସିକ ସ୍ତରରେ ଆମେ ସେଇ ବ୍ୟକ୍ତି ବା ସେଇ ଘଟଣା ବିଷୟ ଚିନ୍ତା କରୁ, ସେତେବେଳେ ଆମ ଭିତରେ କୌଣସି ସକ୍ରିୟ ହେବା ପାଇଁ କୌଣସି ଚିନ୍ତା ଆସେ ନାହିଁ ଏବଂ ଅବଚେତନ ମନ ଆମ ଚେତନକୁ କବଳିତ କରି ରଖେ, ଯେଉଁଥିରେ ବାଧା ସୃଷ୍ଟି ହୁଏ। ଆମେ ନିଜର ଦାୟିତ୍ୱ ନେଇପାରୁନେ, ନିଜ ବିଷୟ ଚିନ୍ତା କରିପାରୁନେ ବା ଆଧ୍ୟାତ୍ମିକ ଚେତନାରେ ଅଗ୍ରଗତି ଆମର ଘଟେ ନାହିଁ।
ଆପଣ ଯେମିତି କହୁଥିଲେ ଯେ କଳହ ସମ୍ପର୍କକୁ ଛିନ୍ନ କରେ, ସମ୍ପର୍କକୁ ବଢ଼ାଏ ନାହିଁ। ସମ୍ପର୍କରେ ମଧ୍ୟ ଅନେକ ପ୍ରକାର କଳହ ଆମେ ଦେଖିବାକୁ ପାଇଥାଉ, ପତି ପତ୍ନୀଙ୍କ ମଧ୍ୟରେ ହଉ ବା ପିତା ପୁତ୍ରଙ୍କ ମଧ୍ୟରେ ହଉ। ଏଇ ଯେଉଁ ସମ୍ପର୍କକୁ ଆମେ କିପରି ଭାବେ ସୁଦୃଢ଼ କରିପାରିବା?
ଯେ କଳହର ପୁଣି ରୂପରେଖ ଯାହା ରୂପରେଖ, ଯେମିତି ଆମେ କହିଲେ ଯେ ଗୋଟେ ପରିବାର ଭିତରେ କଳହ ହେଉଛି, ଆମେ ତାକୁ ସାଧାରଣ ଭାବରେ ଗୋଟେ କଳହ ବୋଲି କହିଦେଉଛେ, କଳି କଳି ଲାଗିଲା, ତାଙ୍କ ଭିତରେ ଗଣ୍ଡଗୋଳ ହେଲା ବୋଲି ଆମେ
ଅନେକ ସମୟରେ ସମ୍ପତ୍ତିକୁ ନେଇ ମଧ୍ୟ ହେଇଥାଏ।
ଦି ପ୍ରକାର କଳହର ବ୍ୟାଖ୍ୟା ଦି ପ୍ରକାର। ଯାହାର ନକାରାତ୍ମକ ସ୍ଥିତି ଅଛି, ସେଠି ଆମେ କହୁଛେ ମନାନ୍ତର, ଏବଂ ଯେଉଁଠି ମତାନ୍ତର ହୁଏ ସେଠି ବାଚିକ ରୁହେ, ଯେ ଗୋଟେ ମତକୁ ନେଇ ଦ୍ୱିମତ ହୁଅନ୍ତି ଏବଂ ତର୍କ ହୁଏ। ସେଠି ବିତର୍କ ବା କୁତର୍କ ହୁଏ ନାହିଁ, ସେଠି ତର୍କ ହୁଏ। ତ ଯେତେବେଳେ କଳହ ହୁଏ, ସେତେବେଳେ ଆମେ ବହୁତ ସମୟରେ ଦେଖିଛେ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବାପା ପୁଅ ଭିତରେ ହଉ, ପରିବାର ଭିତରେ ବିଚ୍ଛେଦ ଘଟେ। ତ ଯେତେବେଳେ ବିଚ୍ଛେଦ ଘଟେ, ତାହା କଳହ ଦ୍ୱାରା ହିଁ ସମ୍ଭବପର ହେଇଥାଏ, ମତାନ୍ତର ବା ମନାନ୍ତର ନୁହେଁ। ତ ଅନେକ ସମୟରେ ଯାହା ସହିତ ଆମେ ସମ୍ପର୍କିତ, ଇନ୍ଦ୍ରିୟର ସୁଖ କେଉଁଠି କ୍ଷତିପ୍ରଦ ହେବ ନା ଯିଏ ଆମ ପାଖରେ ଥିବେ। ତେଣୁ ଯେଉଁମାନେ ପାଖରେ ଅଛନ୍ତି, ସେଇମାନଙ୍କ ସହିତ ହିଁ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହୁଏ। ସେଇମାନଙ୍କ ଦ୍ୱାରା ଆମ ଇନ୍ଦ୍ରିୟ ସୁଖ ପ୍ରତିହତ ହେଇଥାଏ। ତ ଯେଉଁମାନଙ୍କ ଦ୍ୱାରା ଇନ୍ଦ୍ରିୟ ସୁଖ ପ୍ରତିହତ ହେଇଥାଏ, ସେଇମାନଙ୍କ ସହିତ ହିଁ କଳହ ହୁଏ। ଯେମିତି ଆମେ ବଡ଼ ସାଧାରଣ ଭାବରେ ଓଡ଼ିଆ କଥାରେ କହୁ ଯେ ଶତ୍ରୁ କେଉଁଠି ନା ମା ପେଟରୁ। ଯେ ସବୁଠୁ ଆମେ କ୍ଲୋଜ୍ କେଉଁଠି ରହୁଛେ, ଆମେ କହୁଛେ ସିବଲିଙ୍ଗ ବା ଯେଉଁମାନେ ଭାଇ ଭଉଣୀ ଏକାଠି ହେଇ ରୁହନ୍ତି, ସେମାନଙ୍କ ଭିତରେ କଳହ ଦେଖାଦିଏ। ପୁଣି କହୁ ଯେତେ ଭାଇ ସେତେ ଘର। କାହିଁକି କଳହ ହୁଏ ନା ସେମାନେ ଅତି ନିଜର ଅତି ପାଖରେ ରୁହନ୍ତି, ଯାହାଦ୍ୱାରା ଇନ୍ଦ୍ରିୟ ସୁଖରେ ଆଘାତ ପହଞ୍ଚିବାର ସମ୍ଭାବନା ମାତ୍ରାଧିକ ଥାଏ। ତେଣୁ ସେଠି ଶତ୍ରୁତା ସୃଷ୍ଟି ହୁଏ, ସେଠି କଳହ ସୃଷ୍ଟି ହୁଏ। ତେଣୁ ଯେଉଁମାନେ ଅତି ନିଜର, ତାଙ୍କ ସାଙ୍ଗରେ କେମିତି କଳହ ସୃଷ୍ଟି ହେବ ନାହିଁ ନା ଯେତେବେଳେ ଆମେ ଇନ୍ଦ୍ରିୟ ସୁଖରୁ ଉଚ୍ଚତର ସ୍ତରକୁ ଆମେ ଯିବା, ଯେ କୌଣସି ଆଶା ନ ରଖିବା।
ଦୂରେଇ ରହିବା,
ଆମେ ସାଧାରଣ ଭାବରେ କହୁ, ଯେତେବେଳେ ଆମେ ଆଶା ରଖୁ ଏବଂ ନିରାଶ ହଉ, ନିରାଶା କାହା ସହିତ ଜଡ଼ିତ ନା ଇନ୍ଦ୍ରିୟ ସୁଖ ସହିତ ଜଡ଼ିତ। ତେଣୁ ଇନ୍ଦ୍ରିୟ ସୁଖ ଯେତେବେଳେ ଆମର ବ୍ୟାଘାତ ଘଟେ, ସେତେବେଳେ ଆମେ କଳହ କରୁ। ଯେମିତି ଆମେ କହୁଛେ ଗୋଟେ ପିଲା ପରୀକ୍ଷା ଦେଉଛି, ପରୀକ୍ଷାରେ ଫେଲ୍ ହେଉଛି, ନିରାଶ ହେଉଛି, କିନ୍ତୁ ସେ କଳହ କରୁନାହିଁ। ପରୀକ୍ଷା ପାଇଁ କହୁଛି ନା ନିଜ ସହିତ କହୁଛି, କାହା ସହ କଳହ କରୁନି। କାହିଁକି ନା ଏହା ବୌଦ୍ଧିକ ସ୍ତରରେ ସମ୍ପର୍କିତ, ଇନ୍ଦ୍ରିୟ ସୁଖ ସହିତ ସମ୍ପର୍କିତ ନୁହେଁ। ତ ଯେତେବେଳେ କୌଣସି ଇନ୍ଦ୍ରିୟ ସୁଖ ସହିତ ସମ୍ବନ୍ଧିତ କଥା ଆସେ ଏବଂ ଘାତ ପ୍ରତିଘାତ ସୃଷ୍ଟି ହୁଏ, ଇନ୍ଦ୍ରିୟ ସୁଖ ବାଧାପ୍ରାପ୍ତ ହୁଏ, ସେତେବେଳେ ମନ ଭିତରେ ଈର୍ଷା, କ୍ରୋଧ ଏବଂ ଯାହା କହିଲେ ଆତ୍ମ ଅଭିମାନ ସୃଷ୍ଟି ହୁଏ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କର କଥା କହିଲେ, କେବଳ ଆତ୍ମ ଅଭିମାନର କଥା ଯେ ଯେତେବେଳେ ଆତ୍ମାଭିମାନୀ ହେଇଯାଆନ୍ତି, ସେତେବେଳେ ଛୋଟ ଛୋଟ କଥା ମଧ୍ୟ ମନାନ୍ତର ଏବଂ ମତାନ୍ତର ସୃଷ୍ଟି କରେ ଏବଂ ସେଠି ବଚସା ସୃଷ୍ଟି ହୁଏ। ତେଣୁ ଏଠି କଳହରୁ ନିବୃତ୍ତ ହେବା ପାଇଁ ସବୁଠୁ ବଡ଼ ଉପାୟ ହେଉଛି ଯେ ନିଜ ଭିତରେ ଧୈର୍ଯ୍ୟ ରହିବା ଆବଶ୍ୟକ। ନୀରବତା ଏବଂ ଧୈର୍ଯ୍ୟ, ପେସେନ୍ସ ନିହାତି ଦରକାର। Silence and patience, these are the two keys. ଯେ ଯଦି ଜଣେ ନୀରବ ରହି ଜାଣିଛି ଏବଂ ଜଣେ ଧୈର୍ଯ୍ୟ ରଖି ଜାଣିଛି, ତାହେଲେ ତାହାର କାହା ସହିତ କଳହ ହେବ ନାହିଁ।
ଗୁରୁଜୀ, କଳହର ଆଉ ଏକ କାରଣ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ମଧ୍ୟ ହେଇପାରେ କି? ଯେ ଯେମିତିକି ଗୋଟେ ସବୁ ଘଟଣାର ଗୋଟେ ପ୍ରକାଶିତ ଦିଗ ଥାଏ ଏବଂ ଗୋଟେ ଅନ୍ଧକାର।
ଆମେ ଏଇ ବିଷୟରେ ବହୁତ ଥର ଚର୍ଚ୍ଚା କରିଛେ ଯେ ଅନ୍ୟକୁ ପଢ଼ିବା, ଟୁ ନୋ ଅଦର୍ସ।
ଆମେ କେତେବେଳେ ଜାଣୁଛେ ଯେ ଜଣଙ୍କ ଦୃଷ୍ଟିଭଙ୍ଗୀ ମୋ ପ୍ରତି ଖରାପ କି ଭଲ ନା, ଯେତେବେଳେ ମୁଁ ତାକୁ ପଢ଼ିବା ପାଇଁ ଚାହୁଁଛି। ଯେତେବେଳେ ନିଜକୁ ନ ପଢ଼ି ମୁଁ ଅନ୍ୟକୁ ପଢ଼ୁଛି, ସେତେବେଳେ ଲାଗିବ ଯେ ସିଏ ମୋତେ ଏମିତି କାହିଁ ଅନେଇଲା, ସିଏ କ'ଣ ପାଇଁ ହେଇଥାଇପାରେ। କିନ୍ତୁ ମୋ କଳ୍ପନା ରାଜ୍ୟରେ ମୁଁ ଗୋଟେ କଳ୍ପନା ସ୍ତରରେ ଗୋଟେ କାହାଣୀଟେ ତିଆରି କରିଦେବି, ସିଏ ମୋତେ ଏମିତି ଅନେଇଲା, ବୋଧହୁଏ ଏଇଥିପାଇଁ ଏମିତି ଅନେଇଲା। ତେଣୁ ଯେଉଁ ଅନ୍ୟକୁ ପଢ଼ିବାର ଯେଉଁ ଅଭ୍ୟାସ ଯଦି ଆମେ ଛାଡ଼ିଦେଉ,
ଏଇ ସମସ୍ତଙ୍କର ବୁଝିବାର ଶକ୍ତି ସାମର୍ଥ୍ୟ ମଧ୍ୟ ସମାନ ନଥାଏ। ଯିଏ ଯେମିତି ଭାବେ ଘଟଣାକୁ ଦେଖେ, ସେ ସେହିପରି ଭାବେ ପ୍ରକାଶ।
ଏଇଠି ଆମେ ଗୋଟେ ଛୋଟିଆ ଭୁଲ କରୁ ଯେ ଯେତେବେଳେ ଆମେ ଦ୍ୱାହି ଦଉ, ମୁଁ କହିଛି ଯେ ଆଳସ୍ୟର ବଡ଼ କାରଣ ହେଉଛି ଯେ ମୁଁ ଜାଣିନି, କରିପାରିବି ନାହିଁ।
ନାହିଁ।
ଆମେ ସମସ୍ତେ ଦିବ୍ୟ ସନ୍ତାନ, ଗୋଟିଏ ସତ୍ତାରୁ ସୃଷ୍ଟି। ଆମେ ସମସ୍ତେ ମଣିଷ ପ୍ରଜାତିରେ ପରିଚିତ ଏବଂ ସମସ୍ତଙ୍କ ପାଖରେ ଧୀଶକ୍ତି ଅଛି, ଧୀମତ୍ତା ଅଛି। କିନ୍ତୁ ଆମେ ତାକୁ ବ୍ୟବହାର କାହିଁ କରୁନେ ନା, ଯେତେବେଳେ ଅବଚେତନ ମନରେ କବଳିତ ହେଉଛି। ସେଇଥିପାଇଁ ଆମେ ଚର୍ଚ୍ଚା କରୁଛେ ଯେ ଅବଚେତନ ମନ କେତେ କ୍ଷତି ପ୍ରଦାନ କରୁଛି। ତ ସମସ୍ତଙ୍କ ପାଖରେ ଧୀମତ୍ତା ଅଛି, ସମସ୍ତଙ୍କ ପାଖରେ ବୁଦ୍ଧି ଅଛି ଏବଂ ବିବେଚିତ କରିବା ପାଇଁ ଆମ ସମସ୍ତଙ୍କ ପାଖରେ ଯଥାର୍ଥ ଜ୍ଞାନ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଆମେ ଭାବୁ ଯେ ତାର ମୋର ବୋଧେ ଶତ୍ରୁତା ଅଛି, ତେଣୁ ତାର ସବୁ କଥା ମୋତେ ନକାରାତ୍ମକ ହିଁ ଦେଖାଯିବ। କାହିଁକି ନା ତାର ଭାବଭଙ୍ଗୀ ଯାହା ହଉ, ମୋ ମନରେ ଯେଉଁ କଳ୍ପନା ଜଳ୍ପନା ଅଛି, ସେ କଳ୍ପନା ଜଳ୍ପନା ହିଁ ନେଗେଟିଭ୍ ସ୍ପେକୁଲେସନ୍। ତ ମଣିଷର ସମ୍ପର୍କ ବା କଳହ କରିବା ପାଇଁ କାରକ ହେଉଛି କଳ୍ପନା ଜଳ୍ପନା। ଯେ ଯଦି ମୁଁ ଆଗରୁ କୌଣସି ବ୍ୟକ୍ତି ସହିତ ସେତିକି ଘନିଷ୍ଠ ନ ହେଇ ତାକୁ ଦେଖିକି ବା ତା ବିଷୟରେ ଶୁଣିକି ବା ତା ବିଷୟରେ ଭାବି, ତାର ଚାଲିଚଳନ, ଆଚାର ବ୍ୟବହାରକୁ ଦେଖି ଯଦି ମୁଁ ଜଜ୍ କରିବି, so don't judge the people, love the people. ତ ଯେତେବେଳେ ମୁଁ ଜଜ୍ କରିବି, ସେତେବେଳେ ମୋ ଅନୁସାରେ ମୁଁ ତା ଚରିତ୍ରକୁ ତିଆରି କରିବି। ଯେମିତି ଜଣେ ଲେଖକ ଯେତେବେଳେ ଲେଖୁଛନ୍ତି, ଯେତେବେଳେ ତାଙ୍କର ନୂତନ ଚରିତ୍ର ସୃଷ୍ଟି କରନ୍ତି, ସେ ଚରିତ୍ରକୁ ନିଜ ଅନୁସାରେ ହିଁ ପରିଚାଳିତ କରନ୍ତି। ଠିକ୍ ସେମିତି ବିନା କଲମ ଧରି ମଧ୍ୟ ଆମେ ଅନେକ ଚରିତ୍ର ସୃଷ୍ଟି କରୁ, ଯେଉଁ ଚରିତ୍ର ଗୁଡ଼ିକ ଆମ କଳ୍ପନା ଅନୁସାରେ ପରିଚାଳିତ ହୁଅନ୍ତି ଏବଂ ଆମକୁ ଠିକ୍ ସେଇଭଳି ଲାଗନ୍ତି।
ଯେମିତି ଆମେ ଏମିତି ଗୋଟେ ଉଦାହରଣ ମଧ୍ୟ ଦେଇଥାଉ, ଯଦି ଗୋଟେ ଗ୍ଲାସରେ ଅଧା ଗ୍ଲାସ ପାଣି ଅଛି, କିଏ ତାକୁ ଭାବିଥାଏ ଯେ ଅଧା ଖାଲି ଅଛି ଏବଂ କିଏ ଭାବିଥାନ୍ତି ଯେ ଅଧା ଭର୍ତ୍ତି ହେଇକି ଅଛି। ଏଇ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ମଧ୍ୟ ଗୋଟେ ଏବଂ
ସେ ସକାରାତ୍ମକ ଏବଂ ନକାରାତ୍ମକ। ତ ନକାରାତ୍ମକ ଚିନ୍ତା ଗୋଟେ ଭିନ୍ନ କଥା, କଳ୍ପନା ଜଳ୍ପନା ଭିନ୍ନ କଥା। ଆମେ କହିଲୁ ଯେ ସେ ମୁଣ୍ଡ ଭିତରେ ବସା ବାନ୍ଧି ରହିଯାଇଛି ବା ସେଇଟା ଆମେ ଭାବିନୁ ଯେ ଏହା ହିଁ ନିର୍ଦ୍ଦିଷ୍ଟ, ଏହା ହିଁ ପ୍ରକୃତ ସତ୍ୟ। ଆମେ ଆଉ ଅନ୍ୟ ସତ୍ୟାସତ୍ୟ ନ କରି ଆମରି ମାପାଙ୍କରେ ଆମେ ମାପି ଚାଲୁ।
ଜାଣିବାକୁ ଇଚ୍ଛା କରୁ।
ଯେ ଯଦି ଏମିତି ବହୁତ ସମୟରେ ହୁଏ, ଯେଉଁମାନେ ସାଙ୍ଗସାଥି ମେଳରେ ଥାଆନ୍ତି, ଦେଖିବେ ଯେ ଦୁଇଟି ସାଙ୍ଗ ଯାଇକି ଭିନ୍ନ ସ୍ଥାନରେ କିଛି କଥା ହେଉଛନ୍ତି ଏବଂ ଖୁବ୍ ନୀଚ କଣ୍ଠରେ କଥା ହେଉଛନ୍ତି। ସେ କେଉଁ ବିଷୟ କଥା ହେଉଛନ୍ତି ଜାଣିବାର ଆବଶ୍ୟକତା ନାହିଁ। ନିଜ ମନର ଯେଉଁ କଳ୍ପନା, ସେ କଳ୍ପନାରେ ଦୁଇ ଜଣଙ୍କର ଚରିତ୍ର ଏବଂ ତାଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ହୁଏ କଥାର, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ ନିଜ ମୁଣ୍ଡ ଭିତରେ ଖେଳିଯାଏ। କାହିଁକି ନା ସେ ଚରିତ୍ରକୁ ସେତେବେଳେ ସେ ଚରିତ୍ରକୁ ସେ ଶରୀର ଚଳାଉନଥାଏ, ସେ ଚରିତ୍ରକୁ ଆମ କଳ୍ପନା ଚରିତ୍ର ଭାବ କରିକି ଚଳେଇଥାଏ। ତେଣୁ ଆମ କଳ୍ପନା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଆମେ କଳ୍ପନା ଜଳ୍ପନା କେତେବେଳେ ଆସିବ ନା ଯେତେବେଳେ ଆମ ମନ ଭିତରେ ଆସିବ ଟୁ ଜଜ୍, ଯେ ତାକୁ ମୁଁ ପରଖିବି, ତାକୁ ନିରୀଖିବି, କେମିତି ଲୋକ, ସେ କ'ଣ କରୁଛି, କ'ଣ ନାହିଁ। So don't judge the people. ତ କଳହରୁ ନିବୃତ୍ତ ହେବା ପାଇଁ ସରଳ ଉପାୟ ଯେ ଆମେ କାହାକୁ ଜଜ୍ କରିବା ନାହିଁ, ଯେ କଳହ ହେବ ନାହିଁ।
ଜଜ୍ କରିବା
ଘର ଭିତରେ ଯେଉଁ ସାମାନ୍ୟ କଥାରେ ଆମେ କହୁଛେ ଯେ ବାକ୍ ବିତଣ୍ଡା ଯେତେବେଳେ ହେଉଛି, ସେତେବେଳେ କଳହ ହେଉଛି। ଯଦି ସେ ସମୟରେ ଯାହା ଆମେ କହିଲେ ଯେ ଦୁଇଟି ଚାବିକାଠି ସବୁଠୁ ଅଧିକ ମୂଲ୍ୟ ରଖେ କଳି ନ ହେବା ପାଇଁ, ଗୋଟେ ହେଉଛି ଧୈର୍ଯ୍ୟ, ଗୋଟେ ହେଉଛି ନୀରବତା।
ନୀରବତା।
ଯଦି କୌଣସି ପ୍ରକାର ତର୍କ ଚାଲିଛି ଏବଂ ତର୍କରେ ଗୋଟିଏ ପକ୍ଷ ନୀରବ ହେଇଯାଏ, ତାହେଲେ ତର୍କ ବିତର୍କ ବା କୁତର୍କର ରୂପାନ୍ତରିତ ହେବ ନାହିଁ, ତର୍କ ତର୍କରେ ଶେଷ ହେଇଯିବ। ତେଣୁ ଆମ ଭିତରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆମେ ଅନେକ ସମୟରେ ଦ୍ୱାହି ଦେଉ ଯେ ମୋର ଧୈର୍ଯ୍ୟ ନାହିଁ, ମୁଁ ବହୁତ ଇମ୍ପେସେଣ୍ଟ। ବହୁତ ଲୋକ ଭାବନ୍ତି ଯେ ସେଇଟା ତାଙ୍କ ପାଇଁ ଗୋଟେ ମୂଲ୍ୟବାନ ଅଳଙ୍କାର ଯେ ମୁଁ ବହୁତ କ୍ରୋଧୀ, ମୁଁ ବହୁତ ରାଗି। ବହୁତ ସମୟରେ ବହୁତ ଲୋକ କହନ୍ତି, ତୁ ମୋ ଚିହ୍ନ, ମୁଁ ବହୁତ ରାଗି। ସେ ଭାବନ୍ତି ଏହା ହେଉଛି ଗୋଟେ ଆଭୂଷଣ ବା ଗୋଟେ ଅଳଙ୍କାର, କିନ୍ତୁ ଏହା ଦ୍ୱାରା ନିଜ ଜୀବନ ନଷ୍ଟ କରିବା ସହିତ ଅନ୍ୟମାନଙ୍କ ଉପରେ ମଧ୍ୟ ତାର କୁପ୍ରଭାବ ପଡ଼ିଥାଏ। ତ ଯେଉଁମାନେ ଭାବନ୍ତି ଯେ ମୁଁ ରାଗି, ସେ ଭାବିବା ଭୁଲ। ସେ ନିଜକୁ ତର୍ଜମା କରିବା ଦରକାର। ସେମାନେ ରାଗି ନୁହନ୍ତି, ସେମାନେ ସ୍ୱାର୍ଥବାଦୀ। ପ୍ରତ୍ୟେକ କ୍ଷେତ୍ରରେ ନିଜ ସ୍ୱାର୍ଥକୁ ଜଗନ୍ତି ଏବଂ କୌଣସି ସମୟରେ ଯଦି ସ୍ୱାର୍ଥ ରହିତ ହୁଏ, ଅନେକ ସମୟରେ ବହୁତ ଗୁରୁ ଗୁରୁଜନମାନେ ଅଛନ୍ତି, କ୍ରୋଧ କରନ୍ତି, ମୋ ଦେଖିଲା ସମ୍ମାନ କଲାନି। ତ ଅବଚେତନ ମନରେ ଅଛି ଯେ ମୋତେ ସମ୍ମାନିତ କରନ୍ତୁ, ଏବଂ ସମ୍ମାନ ପାଇବାର ଆଶା ମଧ୍ୟ ସ୍ୱାର୍ଥବାଦିତାର ପରିଚୟ। ସବୁଠୁ ଅଧିକ ପ୍ରଭାବ ମାନସିକ ସ୍ତରରେ ହିଁ କଳହର ପଡ଼ିଥାଏ। କାରଣ ଯେମିତି କହିଲେ ଯେ କାହା ସହିତ କଳି କରିବା ଦ୍ୱାରା ଆମେ ବହୁତ ସମୟରେ ଦେଖୁ ଯେ ନିଜେ ଅସ୍ଥିର ହେଇଯାଉ। କାହିଁକି ନା
ଏବଂ ମାନେ ଆମେ ଆମ ଗୋଟେ ହିତାହିତ ଜ୍ଞାନ ମଧ୍ୟ ଆମେ ଭୁଲିଯାଉ।
ଦୁଇଟି ଜିନିଷର ପ୍ରଭାବ ପଡ଼େ। ଗୋଟେ ହେଉଛି ହିତାହିତ ଜ୍ଞାନ ଏଇଥିପାଇଁ ଭୁଲୁ ଯେ ରକ୍ତ ସଞ୍ଚାଳନର ଗତି ଖୁବ୍ ଦ୍ରୁତ ହେଇଯାଏ, ଯେଉଁଥିପାଇଁ ଆମେ ଅସ୍ତବ୍ୟସ୍ତ ହଉ, ଏବଂ ରକ୍ତ ସଞ୍ଚାଳନର ଗତି ଯଦି ବୃଦ୍ଧି ଘଟେ, ତା ଶରୀରରେ ଅନେକ ପ୍ରକାର କ୍ଷୟକ୍ଷତି କରିବାର ସମ୍ଭାବନା ଥାଏ। ଦ୍ୱିତୀୟ, ଯେତେବେଳେ ଆମେ କଳି କରୁ, ଆମ ମାନସ ପଟଳରେ ସେଇ ଘଟଣା ଏବଂ ସେଇ ବ୍ୟକ୍ତି, ଯେମିତି କୁହନ୍ତି ସବୁ ଜିନିଷ ମୋ ଆଖି ଆଗରେ ନାଚୁଛି, ତ ଆଖି ଆଗରେ ନାଚିବାର ଅର୍ଥ ଆମ କଳ୍ପନା ରାଜ୍ୟରେ ସେସବୁ ଘଟଣା ବସା ବାନ୍ଧି ରହିଯାଏ। ଯଦି ବସା ବାନ୍ଧି ରୁହେ ସେଇ ଘଟଣା, ତାହେଲେ ଅନ୍ୟ ଘଟଣା ପ୍ରବେଶ କରିବା ପାଇଁ ଶୂନ୍ୟ ସ୍ଥାନ ମିଳେ ନାହିଁ ବା ଅନ୍ୟ କୌଣସି ଚିନ୍ତା ଆମେ କରିପାରିବା ନାହିଁ। ଆମର ମସ୍ତିଷ୍କର କାମ ହେଉଛି ନିଜ ଶରୀରର ସୁରକ୍ଷା, ନିଜର ସ୍ଥିତି, ନିଜର ମାନସିକ ଶାନ୍ତି ଏବଂ ଗୋଟେ ସମାଜରେ ସାମାଜିକ ପ୍ରାଣୀ ଭାବରେ ପ୍ରତିଷ୍ଠିତ ହେଇ ରହିବା ପାଇଁ ଚିନ୍ତା କରିବା। ତ ଯେତେବେଳେ ଆମର କୁଚିନ୍ତା ମସ୍ତିଷ୍କ ଭିତରେ ବସା ବାନ୍ଧି ରହିଯାଏ ବା ପ୍ରବେଶ କରିଯାଏ, ସେତେବେଳେ ଆମେ ଏଇସବୁ ବିଷୟରେ ଅନ୍ଧ ହେଇଯାଉ। ତ ଆମେ ନିଜର ନିଜ ବ୍ୟକ୍ତିତ୍ୱକୁ ନଷ୍ଟ କରିଥାଉ। ତ କଳହର ସବୁଠୁ କୁପ୍ରଭାବ ନିଜର ବ୍ୟକ୍ତିତ୍ୱକୁ ହିଁ ଆମେ ନଷ୍ଟ କରୁ। ତ ନିଜ ବ୍ୟକ୍ତିତ୍ୱକୁ ସୁଦୃଢ଼ କରିବା ପାଇଁ, ଦୃଢ଼ କରିବା ପାଇଁ ନୀରବତା ଶିଖିବା ଦରକାର ଏବଂ ଧୈର୍ଯ୍ୟ ବଢ଼ାଇବା ଦରକାର। ଯେଉଁଥିପାଇଁ ଆମେ କହୁ ଯେ ସାଧାରଣ ଭାବରେ ଯେତେବେଳେ ଆମେ ଗାର୍ହସ୍ଥ ଜୀବନ ଆରମ୍ଭ କରୁ, ନୀରବତା କେମିତି ରକ୍ଷା କରିବା? ଗୋଟେ ଶରୀରର ଆକର୍ଷଣ ଅଛି ଏବଂ ସେ ଆକର୍ଷଣରେ ବିକର୍ଷଣ କେତେବେଳେ ଘଟେ ନା ଶବ୍ଦ ପାଇଁ। ଆମେ କହୁ ଯେ ଜୀବନ ଅଛି, କିନ୍ତୁ ଅମରତ୍ୱ କେତେବେଳେ ପ୍ରାପ୍ତି କରିବ ନା ଯେତେବେଳେ ଅମୃତ ପାନ କରିବ। ତ ଆମ ଭିତରେ ଆକର୍ଷଣ ଅଛି, କିନ୍ତୁ ଦିବ୍ୟତ୍ୱ କେତେବେଳେ ଆସିବ ନା ଯେତେବେଳେ ଅମୃତ ପାନ କରିବ। ଯେତେବେଳେ ମୁଖରୁ ଅମୃତ ନିଃସୃତ ହେବ ବା ସୁଶବ୍ଦ ପ୍ରୟୋଗ ହେବ, ସେତେବେଳେ ସମ୍ପର୍କ ନିବିଡ଼ ହେବ। ସେଥିପାଇଁ ଗାର୍ହସ୍ଥ ଜୀବନରେ ଆମର ତ୍ରିସନ୍ଧ୍ୟାର ବ୍ୟବସ୍ଥା କରାଗଲା ଯେ ଯେତେବେଳେ ସନ୍ଧ୍ୟା ସମୟରେ ସମସ୍ତେ ଏକାଠି ହେଇ ବସିବେ ଏବଂ ଠାକୁରଙ୍କ ପାଖରେ ବସିବେ, ପ୍ରାର୍ଥନା ବୋଲିବେ ବା ମନ୍ତ୍ର ଉଚ୍ଚାରଣ କରିବେ, ସବୁଠୁ ଅମୃତ ଶବ୍ଦ। ତ ସେଇ ଯେତିକି ସମୟ ନୀରବ ହେଇକି ବସୁ, ତା ଦ୍ୱାରା ପ୍ରଭାବ କ'ଣ ହୁଏ? ଆମେ ବହୁତ ସମୟ କହୁ, ସିଏ ତାର ଗଲା ଠାକୁରଙ୍କୁ ଡାକିଲା, ମୁଁ ମୋର ଗଲି ଠାକୁରଙ୍କୁ ଡାକିଲି, ସିଏ ଗଲା ଠାକୁର। ସେଥିପାଇଁ ବ୍ୟବସ୍ଥା କରାଯାଇନଥିଲା। ଘରେ ବ୍ୟବସ୍ଥା କରାଯାଇଥିଲା ସାମୂହିକ ଭାବରେ ପ୍ରାର୍ଥନା କରିବା ପାଇଁ। ଯେତିକି ସମୟ ଆମେ ନୀରବ ବସୁ, ସେତେବେଳେ ହୁଏତ ଆମ ପାଟି ବନ୍ଦ ଥାଏ, ଚିନ୍ତା କରିବାର ଶୈଳୀ ବନ୍ଦ ଥାଏ, କିନ୍ତୁ ଶରୀରର କ୍ରିୟା ସମ୍ପାଦିତ ହେଉଥାଏ। ଯେମିତି ଆମେ ନୀରବରେ ବସିଲେ ବି ଆମ ଶ୍ୱାସକ୍ରିୟା ଚାଲେ, ସେମିତି କିଛି ଅଦୃଶ୍ୟ କ୍ରିୟା ମଧ୍ୟ ଶରୀର ଭିତରେ ଚାଲେ, ଯାହାକୁ ଆମେ କହୁ ରାସାୟନିକ ପ୍ରକ୍ରିୟା। ଶରୀର ଭିତରେ ରାସାୟନିକ ପ୍ରକ୍ରିୟା ଚାଲିଥାଏ ଏବଂ ସେ ରାସାୟନିକ ପ୍ରକ୍ରିୟା ଯେତେବେଳେ ଚାଲିଥାଏ, ଆମେ ଯେତେବେଳେ ନୀରବ ରହୁ, ସେ ରାସାୟନିକ ପ୍ରକ୍ରିୟା ଅନ୍ୟମାନଙ୍କୁ ଆକର୍ଷିତ କରେ। ତ ଯେତେବେଳେ ଶରୀର ଶରୀର ଭିତରେ ଆକର୍ଷଣ ସୃଷ୍ଟି ହୁଏ, ସେତେବେଳେ ମାନସିକ ସ୍ତରରେ ଥିବା ସମସ୍ତ ବିକର୍ଷଣ ଆକର୍ଷଣରେ ରୂପାନ୍ତରିତ ହୁଏ,
ସମ୍ପର୍କ ବୃଦ୍ଧି ହୁଏ। ସେଥିପାଇଁ ଏବେ ଦେଖାଯାଉଛି ଛୋଟ ଛୋଟ କଥାରେ ମଧ୍ୟ କଳହ ସୃଷ୍ଟି ହେଉଛି।
ଆମ ଭିତରେ,
ପରିବାର ହଉ, ସାଙ୍ଗମାନଙ୍କ ଭିତରେ ହଉ ବା କୌଣସି କର୍ମକ୍ଷେତ୍ରରେ ହଉ।
ଯେଉଁଥିପାଇଁ ଆମେ ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଯାଉଛେ, ଆମେ ସେତେବେଳେ କ'ଣ ଦେଖୁଛେ ଯେ ଜଣେ କାହିଁକି ବିଚଳିତ ହେଉଛି। ଆମେ ତ ଇନ୍ଦ୍ରିୟ ସୁଖ କଥା ଇଏ କଥା କହିଲେ, ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଯାଉଛେ, ଆମେ କହୁଛେ ଯେ ତାର ଆଣ୍ଟି ଅକ୍ସିଡେଣ୍ଟ କମିଗଲା, ସେଥିପାଇଁ ସେ ଚିଡ଼ଚିଡ଼ ହେଉଛି। ତା ଭିତରେ ଭିଟାମିନ୍ ଡି ଡେଫିସିଏନ୍ସି ହେଲା, ସେଇଥିପାଇଁ ସେ ଚିଡ଼ଚିଡ଼ ହେଉଛି। ଏବଂ ଏସବୁ ପଦାର୍ଥ ପାଉଛେ କେଉଁଠୁ?
ଆମେ ତ ନେଚରରୁ ପାଇବା କଥା।
ତେଣୁ ଯେତେବେଳେ ଆମେ ପ୍ରକୃତିଠୁ ଦୂରଉଛେ, ସେତେବେଳେ ଆମ ଭିତରେ କଳହ ପ୍ରବୃତ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରବୃତ୍ତି ଆସୁଛି ଏବଂ ଯେଉଁଥିପାଇଁ ଆମେ ବ୍ୟସ୍ତ ହେଉଛେ। ଏବଂ ତାର ସରଳ ସମାଧାନ ମଧ୍ୟ ସନାତନ ଧର୍ମ କରିଛି ଯେ ଆମ ଭିତରେ ଏସବୁ ଅବସ୍ଥା ଆସିବା ସ୍ୱାଭାବିକ। କାହିଁକି ନା ଯେହେତୁ ଆମେ ମଣିଷ, ଆମେ ଗୋଟେ କଳ୍ପନା ରାଜ୍ୟ ଅଛି, ବାସ୍ତବ ରାଜ୍ୟକୁ ଛାଡ଼ିକି ଆମର କଳ୍ପନା ରାଜ୍ୟ ଅଛି ବା ନିଜସ୍ୱ ଚିନ୍ତନ କରିବାର ଗୋଟେ ସ୍ୱାଧୀନତା ଅଛି। ଏବଂ ଏ ସ୍ୱାଧୀନତା ପାଇଁ ଆମ ମନ ଭିତରେ ଅନେକ ପ୍ରକାର ବିକାର ସୃଷ୍ଟି ହେବ ବା ଅବଚେତନ ମନ ଦ୍ୱାରା କବଳିତ ହେବ। ଆମେ ସାଧାରଣ ଯେତେବେଳେ ଘରେ କୌଣସି ପ୍ରକାର ଆମକୁ ବ୍ୟସ୍ତ ଲାଗୁଛି, ଆମେ କ'ଣ କରୁଛେ? ଚାଲ ଟିକେ ବୁଲି ଆସିବା, ବଜାର ଯିବା, ସିନେମା ଯିବା, ଥିଏଟର ଯିବା। କ'ଣ ହେବ ନା ଚିତ୍ତ ବିନୋଦନ ହେବ। ଆମେ ସେ ଶବ୍ଦ ବ୍ୟବହାର କଲେ ଚିତ୍ତ ବିନୋଦନ, ଯେ ଆମର ଚିତ୍ତ, ସେନ୍ସ will be change. ଯଦି ଆମର ଚିତ୍ତ ପରିବର୍ତ୍ତନ ହେବ, ଆମର ଚେତନାରେ ମଧ୍ୟ ପରିବର୍ତ୍ତନ ହେବ, କନସିୟସନେସ୍। ତାକୁ କେତେ ସରଳ ଭାବରେ, ଯେଉଁ ସମୟରେ ଏ ଚିତ୍ତ ବିନୋଦନର କୌଣସି ପ୍ରକାର ମାଧ୍ୟମ ନଥିଲା, କେତେ ସୁନ୍ଦର ଭାବରେ ସନାତନରେ ବ୍ୟବସ୍ଥା କରାଗଲା ଯେ ପ୍ରତ୍ୟେକ ବର୍ଷ ଯେଉଁ 12 ମାସ ଅଛି, 12 ମାସରୁ 3 ମାସ ତୁମେ ତୀର୍ଥଯାତ୍ରାରେ ଯିବ। ତୀର୍ଥଯାତ୍ରାର ଅର୍ଥ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଲେ, ଯେଉଁ କଳ୍ପନା ଜଳ୍ପନାର କଥା କହିଲେ, ଯେ କଳ୍ପନା ଜଳ୍ପନାରେ ରହିଲା ଧର୍ମ କରିବାର ପ୍ରବୃତ୍ତି, ତେଣୁ ଗୋଟେ ଶାନ୍ତ ସ୍ୱଭାବ ତାର ଆପେ ଆପେ ମନ ଭିତରେ ସୃଷ୍ଟି ହେବ। ଏବଂ ତା ସହିତ ଆମେ କ'ଣ କଲେ ଯେ ଗୋଟେ ସ୍ଥାନର ପରିବର୍ତ୍ତନ କଲେ, ତେଣୁ ସ୍ଥାନୀୟ ଚୁମ୍ବକୀୟ ଶକ୍ତିର ଯେଉଁ କୁପ୍ରଭାବ ଅଛି ତାର ପରିବର୍ତ୍ତନ ହେଲା, ସମ୍ପର୍କୀୟଙ୍କର ପରିବର୍ତ୍ତନ ହେଲା। ଯାହା ସମ୍ପର୍କରେ ଆମେ ଥିଲୁ, ଯେତେବେଳେ ତୀର୍ଥଯାତ୍ରାରେ ଗଲୁ, ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିଲୁ, ନୂଆ ପରିସ୍ଥିତି, ନୂଆ ସ୍ଥାନ, ତେଣୁ ଆମ ଭିତରେ ପରିବର୍ତ୍ତନ ଆସିବ ଏବଂ ଆମ ଭିତରେ ଧୈର୍ଯ୍ୟ ଆସିବ, ଆମ ଭିତରେ ଇନ୍ଦ୍ରିୟ ସୁଖ ଦୂରେଇବ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ? ଆମେ କହୁଛେ ମୁଁ ଗୋଟେ ଟ୍ରିପ୍ରେ ଯାଉଛି, ଗୋଟେ ଟୁର୍ରେ ଯାଉଛି। ଯେଉଁ ତୀର୍ଥ, ଯେଉଁ କନସେପ୍ଟ,
ତୀର୍ଥଯାତ୍ରାର ଟ୍ରିପଟା, ସେଟାକୁ ଆମେ ଆଉ
ଯେଉଁ ମାନସିକ ସ୍ତରରେ ଶାନ୍ତି ସ୍ୱଭାବ ସୃଷ୍ଟି କରିବା ପାଇଁ ଯେଉଁ ବୀଜର ଆବଶ୍ୟକତା ଅଛି, ସେ ବୀଜ ଅଙ୍କୁରୋଦ୍ଗମ ହେଉନାହିଁ, ଯେଉଁଥିପାଇଁ ଆମ ଭିତରେ ବିଚଳତା ଦେଖାଯାଉଛି। ତଥାପି ଯଦି ଆମ ଭିତରେ କୌଣସି ସମୟରେ କଳହ ପ୍ରବୃତ୍ତି ବା ଏମିତି ଅବଚେତନ ମନ ଦ୍ୱାରା କବଳିତ ହେଇ କୌଣସି ପ୍ରକାର ପ୍ରବୃତ୍ତି ଏବଂ ପ୍ରକୃତି
ଆମେ ଦୁଇଟି ମାଧ୍ୟମକୁ ଆପଣେଇବା, ଯୋଉଟା ଆପଣ କହୁଥିଲେ ନୀରବ ରହିବା ଏବଂ ଧୈର୍ଯ୍ୟକୁ ଆପଣେଇବା ଯଦି, ତେବେ ଆମେ କଳହର ନିବୃତ୍ତ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।